ଗୃହ ଆରମ୍ଭ ପରେ ପୁଣି ମୁଲତବୀ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଇଥିଲା, ପୁଣି 10 ମିନିଟ୍ ପାଇଁ ଗୃହ ମୁଲତବୀ ରଖାଯାଇଛି। ତେବେ ଯଦିଓ ଗୃହ ଆରମ୍ଭ ହୋଇଥିଲା, କିନ୍ତୁ ମୁଲତବୀ ଘୋଷଣା କଲେ ଉପବାଚସ୍ପତି। ଇଏ ବିଧାନସଭାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଗୃହ ଆରମ୍ଭ ପରେ ପୁଣି ମୁଲତବୀ ଘୋଷଣା କରାଯାଇଛି। ଯେହେତୁ ସ୍ଥିତି ଟିକେ ସ୍ୱାଭାବିକ ନାହିଁ, ପୁଣି 10 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଯେହେତୁ ପୁରା ସେମାନେ ସରକାରଙ୍କୁ ନେଇ ତାତି ଉଠିଛନ୍ତି, ଏକାଧିକ ପ୍ରସଙ୍ଗ ହାତରେ ଧରିଛନ୍ତି ସରକାରଙ୍କୁ ଘେରିବା ପାଇଁ। ଅନ୍ୟପଟେ କଂଗ୍ରେସର ଅଭିଯୋଗ ଯେ ସେମାନେ ଶାସକ ଦଳ ସହିତ କଥା ହେବା ପାଇଁ ଯାଉଥିଲେ, କିନ୍ତୁ ସେମାନେ ପ୍ରଥମେ ହାତ ବା ହାତାହାତି କଲେ, ଆଉ ଯେଉଁଥିପାଇଁ ଆଜି ଏ ପରିସ୍ଥିତି ଗୃହ ଭିତରେ ଦେଖିବାକୁ ମିଳିଥିଲା। ତେଣୁ ସ୍ଥିତିକୁ ଆଖି ଆଗରେ ରଖି ଉପବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି 10 ମିନିଟ୍ ପର୍ଯ୍ୟନ୍ତ। ପ୍ରଥମେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, 12ଟା ପର୍ଯ୍ୟନ୍ତ ମୁଲତବୀ ଥିଲା ଗୃହ, କୁହାଯାଉଛି ଯେ ପୁଣି ଆରମ୍ଭ ହୋଇଥିଲା, ତାପରେ 10 ମିନିଟ୍ ପାଇଁ ମୁଲତବୀ ଘୋଷଣା କରିଛନ୍ତି ଉପବାଚସ୍ପତି।
ଦେଖନ୍ତୁ, ନିଶ୍ଚିତ ରୂପେ 12ଟା 10 ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା ଏବଂ 12ଟା 10ରୁ ଯେତେବେଳେ ପୁଣି ଥରେ ବିଧାନସଭା ଆରମ୍ଭ ହୋଇଥିଲା, ସେହି ସମୟରେ ଉପବାଚସ୍ପତି ଆସି ଗୃହକୁ ପୁଣି ଆଉ 10 ମିନିଟ ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଏବଂ ଏହି ସମୟରେ ଶାସକ ଦଳର ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ତା ସହିତ କଂଗ୍ରେସ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ, କିନ୍ତୁ ବିଜେଡି ଦଳର ସଦସ୍ୟମାନେ ଅନୁପସ୍ଥିତ ରହିଥିଲେ। ତ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ବିଜେଡି ବିଧାୟକ ଦଳ ବୈଠକ ମଧ୍ୟ ବସିଛି ଏହାରି ଭିତରେ, ଅନ୍ୟପଟେ ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ଶେଷ ହୋଇଛି। ତ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଆଜି ପ୍ରଶ୍ନ କାଳରେ ଯେଉଁ ପରିସ୍ଥିତି ଉପୁଜିଥିଲା, ତାକୁ ନେଇ ପରବର୍ତ୍ତୀ ସମୟରେ ବିଜେଡିର ସଦସ୍ୟମାନେ ସମସ୍ତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବର ଆଗରେ ପ୍ରତିବାଦ କରିଥିଲେ ଏବଂ ତାଙ୍କର ଯୋଉ ଦାବି ରହିଛି, ଓଡ଼ିଶା ବିଭାଜନ କରୁଛି କି ସରକାର, ସେ ଦାବି ନେଇ ସେମାନେ ମନ୍ତ୍ରୀମାନଙ୍କର ଚାମ୍ବର ଆଗରେ ପ୍ରତିବାଦ କରିଥିଲେ। ଅନ୍ୟପଟେ କଂଗ୍ରେସ ସଦସ୍ୟମାନେ ମଧ୍ୟ ଗାନ୍ଧୀ ମୂର୍ତ୍ତିଙ୍କ ତଳେ ପ୍ରତିବାଦ କରିଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ 12ଟା 10 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା, ବର୍ତ୍ତମାନ 10 ମିନିଟ ପାଇଁ ମୁଲତବୀ କରାଯାଇଛି। ତେବେ ଯାହା ସୂଚନା ରହିଛି, ବିଜେପି ବିଧାୟକ ଦଳ ବୈଠକ ରହିଛି ଏବଂ ବିଜେପି ବିଧାୟକ ଦଳ ବୈଠକରେ କଣ ନିଷ୍କର୍ଷ ରହିଛି, କଣ ନିଷ୍କର୍ଷ ବାହାରିଲା, ତା ଉପରେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ବିଜେଡିର ମଧ୍ୟ ବିଧାୟକ ଦଳ ବୈଠକ ବସିଛି। ସେତେବେଳେ ବର୍ତ୍ତମାନ ଯାହା ସୂଚନା ରହିଛି, ତାଙ୍କର କିଭଳି ଭାବରେ ସରକାରଙ୍କୁ ଘେରିବେ ସେ ନେଇ ମଧ୍ୟ ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ କରାଯାଇଛି। ଅନ୍ୟପଟେ
ଦେବାଶିଷ, ଆପଣ ସୂଚନା ଦେଉଥିଲେ ସେପଟେ ବିଜେଡି ବିଧାୟକ ଦଳ ବୈଠକ ବସିଛି। ଆପଣଙ୍କୁ କଣ ଲାଗୁଛି, ଆଜି ସ୍ୱାଭାବିକ ଭାବେ ଗୃହ ଚାଲିପାରିବ କି ଏଭଳି ପରିସ୍ଥିତିରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସ୍ଥିତି ଦେଖିବାକୁ ମିଳୁଛି ଯେ ଆଜି ଗୃହ ସ୍ୱାଭାବିକ ହୋଇ ନପାରେ, କାରଣ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା ଏବଂ ତାଙ୍କର ଯାହା ଦାବି ରହିଥିଲା, ମୁଖ୍ୟ ବିରୋଧୀ ଦଳ ବିଜେଡିର ଯୋଉ ଦାବି ରହିଥିଲା, ଦାବି ବିଷୟରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସରକାରଙ୍କ ପକ୍ଷ ରଖନ୍ତୁ ଏବଂ ରାଜ୍ୟ ବିଭାଜନ କଥା ଯେତେବେଳେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହୁଛନ୍ତି, ସରକାର ପ୍ରଥମେ ନିଜ ପକ୍ଷ ରଖନ୍ତୁ, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ, ଏଇ ଯୋଉ ଦାବି ନେଇ ସେମାନେ ଗତକାଲିଠାରୁ ଦାବି ଉପସ୍ଥାପନ କରୁଥିଲେ, ଆଜି ମଧ୍ୟ ଗୃହର ମଧ୍ୟଭାଗରେ ଉପସ୍ଥାପନ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସ ସଦସ୍ୟମାନେ ନାରୀ ନିର୍ଯାତନା ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଛନ୍ତି। ଏଭଳି ପରିସ୍ଥିତିରେ ଆଜି ଯେତେବେଳେ ଗୃହରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ରହିଥିଲା, ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ ମଧ୍ୟ ବିଧାୟକ, ଶାସକ ଦଳର ବିଧାୟକ ଏବଂ ବିରୋଧୀ ବିଧାୟକ ମାନଙ୍କ ମଧ୍ୟରେ ହାତାହାତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନର ବିଧାୟକ ଦଳ ବୈଠକ ବସିଛି ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର। ତେବେ 12ଟା 10ରେ ଯେତେବେଳେ ପୁଣି ଥରେ ଗୃହ ଚାଲିବ, ସେତେବେଳେ କଣ ରହିବ ବା ବିଧାୟକ ଦଳ ବୈଠକରେ କଣ ନିଷ୍ପତ୍ତି ହେଲା, ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ବିଧାନସଭା ଆଗକୁ ଚାଲିବ କି ଏଭଳି ଭାବରେ ବିରୋଧୀ ମାନେ ଯେଉଁଭଳି ଭାବେ ହଟ୍ଟଗୋଳ କରିଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ନିଜର ଦାବି ବା ପ୍ରସଙ୍ଗ ରଖୁଛନ୍ତି, ସମାନ ପରିସ୍ଥିତି ଦେଖିବାକୁ ମିଳିବ, ତା ଉପରେ ନଜର ରହିବ। କିନ୍ତୁ ବିଧାୟକ ଦଳ ବୈଠକ, ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳର ବିଧାୟକ ଦଳ ବୈଠକରେ କଣ ନିଷ୍ପତ୍ତି କରାଗଲା ଏବଂ କିଭଳି ଭାବରେ ଗୃହ ଚାଲିବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତେବେ 12ଟା 10ରୁ 12ଟା 20 ମିନିଟ ପର୍ଯ୍ୟନ୍ତ ଯେତେବେଳେ ଗୃହକୁ ମୁଲତବୀ କରାଯାଇଛି, 12ଟା 20ରେ ଯେତେବେଳେ ଗୃହ ଚାଲିବ, ଏଥିରେ ପରଦା ଉଠିବ, ସ୍ପଷ୍ଟ ହେବ ଗୃହ ଚାଲିବ କି ନାହିଁ।
ନିହାତି ରୂପେ ଦେବାଶିଷ, 12ଟା 20 ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।